Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, କେହି ଜଣେ ସତ୍ୟ ହିଁ କହି ମଧ୍ୟ ଅଛି, ପରମାତ୍ମାଙ୍କୁ ବିଶ୍ୱାସ ବିଲକୁଲ ସେହି ଛୁଆ ପରି କର, ଯାହାକୁ ଆପଣ ପବନରେ ଫିଙ୍ଗିଦେଲେ ସେ ହସିଥାଏ, ନା କି ସେ ଡରିଥାଏ, କାରଣ ସେ ଜାଣିଥାଏ ଆପଣ ତାଙ୍କୁ ପଡ଼ିବା ପାଇଁ କେବେ ଦେବେ ମଧ୍ୟ ନାହିଁ। ଏହି କାହାଣୀ ଆରମ୍ଭ ହୋଇଥାଏ ଭଗବାନ ବୁଦ୍ଧ ଏବଂ ଗୋଟିଏ ଗାଁରେ ରହୁଥିବା ଦୁଇ ଭାଇଙ୍କ ଠାରୁ। ଗୋଟିଏ ଗ୍ରାମରେ ସରୋଜ ନାମର ଏକ ବ୍ୟକ୍ତି ରହୁଥିଲା, କିନ୍ତୁ ସେ ତାର ଭାଇ ଉପରେ ବହୁତ କ୍ରୋଧିତ ମଧ୍ୟ ଥିଲା, କାରଣ ତାର ଭାଇ ଭଗବାନଙ୍କୁ ବହୁତ ମାନୁଥିଲା ଏବଂ ସେ ପୂଜା ମଧ୍ୟ କରୁଥିଲା। ସେ ତାର ଭାଇକୁ ବୁଝାଏ କି ଭଗବାନ ଏହି ଦୁନିଆରେ ନାହାନ୍ତି, କିନ୍ତୁ ତାର ଭାଇ ଏହା ମାନିବା ପାଇଁ ପ୍ରସ୍ତୁତ ମଧ୍ୟ ନଥିଲା ଏବଂ ସେମାନେ ଝଗଡ଼ା ମଧ୍ୟ କରନ୍ତି। ଥରେ ସରୋଜ ରାସ୍ତାରେ ଯାଉଥିଲା ତ ସେ ରାସ୍ତାରେ ଭଗବାନ ବୁଦ୍ଧଙ୍କୁ ଦେଖିଲା ଏବଂ ଭାବିଲା, ଯେଉଁ ପ୍ରଶ୍ନ ମୋ ମନରେ ଅଛି, ମୁଁ ଯଦି ତାହା ବୁଦ୍ଧଙ୍କୁ ପଚାରିବି ଭଗବାନ ଅଛନ୍ତି କି ନାହିଁ। ତାପରେ ସେ ଭଗବାନ ବୁଦ୍ଧଙ୍କ ପାଖକୁ ଗଲା ଏବଂ କହିଲା, ଆପଣ ତ ବହୁତ ଜ୍ଞାନୀ ପୁରୁଷ ପରି ଦେଖା ମଧ୍ୟ ଯାଉଛନ୍ତି, କ'ଣ ଆପଣ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବ? କ'ଣ ଏହି ପୃଥିବୀରେ ଭଗବାନ ଅଛନ୍ତି କି ନାହିଁ? ସେତେବେଳେ ବୁଦ୍ଧ କହିଲେ, ଭଗବାନ ନାହାନ୍ତି। ଏହା ଶୁଣି ସେହି ବ୍ୟକ୍ତି କହିଲା, ସତରେ ଆପଣ ଏକ ସିଦ୍ଧ ପୁରୁଷ ଅଟନ୍ତି। କ'ଣ ଆପଣ ମୋ ଭାଇକୁ ବୁଝାଇ ପାରିବେ କି ଏହି ପୃଥିବୀରେ ଭଗବାନ ନାହାନ୍ତି ବୋଲି? ମୁଁ ମୋର ଭାଇକୁ ବୁଝାଇ ବୁଝାଇ ଥକି ଗଲିଣି, କିନ୍ତୁ ମୋର ଭାଇ ଏହା ମାନିବାକୁ ପ୍ରସ୍ତୁତ ମଧ୍ୟ ନାହିଁ। ଏହା କହି ସରୋଜ ତାର ଘରକୁ ଚାଲିଗଲା ଏବଂ ଘରକୁ ଫେରି ସେ ତାର ଭାଇକୁ ସମସ୍ତ କଥା କହିଲା କି ମୋତେ ରାସ୍ତାରେ ଏକ ସିଦ୍ଧ ପୁରୁଷ ଦେଖା ମଧ୍ୟ ହୋଇଥିଲେ, ସେ କହିଲେ କି ଭଗବାନ ଏହି ଦୁନିଆରେ ନାହାନ୍ତି। ଏହା ଶୁଣି ତାର ଭାଇ ମନା ମଧ୍ୟ କଲା, ଏପରି ନୁହେଁ, ଭଗବାନ ଅଛନ୍ତି। ତେଣୁ ସରୋଜ କହିଲା, ତୁମେ ମଧ୍ୟ ମୋ ସହିତ ସେହି ସିଦ୍ଧ ପୁରୁଷଙ୍କ ପାଖକୁ ଚାଲ। ତାପରେ ଦୁଇ ଭାଇ ଗୌତମ ବୁଦ୍ଧଙ୍କ ପାଖକୁ ଗଲେ। ସରୋଜ ଭଗବାନ ବୁଦ୍ଧଙ୍କୁ କହିଲା, ଆପଣ କୃପା କରି ମୋର ଭାଇକୁ କୁହନ୍ତୁ ଏହି ଦୁନିଆରେ ଭଗବାନ ନାହାନ୍ତି ବୋଲି। ଇଏ ସର୍ବଦା ପୂଜାପାଠ କରୁ ମଧ୍ୟ ଥାଏ ଏବଂ ବ୍ୟର୍ଥରେ ତାର ସମସ୍ତ ସମୟ ନଷ୍ଟ ମଧ୍ୟ କରୁଅଛି। ଏହା ଶୁଣି ତାର ଅନ୍ୟ ଭାଇ କହିଲା, ହେ ବୁଦ୍ଧ, ଆପଣ ସ୍ୱୟଂ ଏକ ଭଗବାନର ସ୍ୱରୂପ ଅଟନ୍ତି। କ'ଣ ଏହା ସତ୍ୟ କଥା ଅଟେ କି ଭଗବାନ ଏହି ଦୁନିଆରେ ନାହାନ୍ତି? ପୁଣି ଭଗବାନ ବୁଦ୍ଧ କହିଲେ, ଭଗବାନ ଅଛନ୍ତି। ହଠାତ୍ ଏହା ଶୁଣି ସରୋଜ କହିଲା, ଆପଣ ତ ମୋତେ କହିଥିଲେ ଭଗବାନ ନାହାନ୍ତି ବୋଲି, ପୁଣି ଆପଣ ଏବେ କ'ଣ ପାଇଁ କଥାକୁ ବଦଳାଇ ଦେଉଛନ୍ତି? ସେତେବେଳେ ଭଗବାନ ବୁଦ୍ଧ କହିଲେ, ମୁଁ କୌଣସି ଭଗବାନଙ୍କୁ କଷ୍ଟ ପହଞ୍ଚାଇବା ପାଇଁ ଚାହୁଁ ମଧ୍ୟ ନାହିଁ। ଆପଣଙ୍କର ବିଶ୍ୱାସ ଅଛି କି ଭଗବାନ ନାହାନ୍ତି, କିନ୍ତୁ ଆପଣଙ୍କ ଭାଇର ବିଶ୍ୱାସ ଅଛି କି ଭଗବାନ ଏହି ଦୁନିଆରେ ଅଛନ୍ତି। ଏଥିପାଇଁ ମୁଁ ଦୁଇ ଜଣଙ୍କର ବିଶ୍ୱାସକୁ ସମ୍ମାନ ମଧ୍ୟ କରୁଅଛି। ଯେତେ ପର୍ଯ୍ୟନ୍ତ ଆପଣ ସ୍ୱୟଂ ମାନିବା ପାଇଁ ଚାହୁଁନାହାନ୍ତି କି, ସେତେ ପର୍ଯ୍ୟନ୍ତ କେହି ବି ଏହି ଦୁନିଆରେ ତୁମକୁ ବୁଝାଇ ପାରିବେ ମଧ୍ୟ ନାହିଁ। ସମସ୍ତେ ମୃତ୍ୟୁ ଅଟନ୍ତି। ଯଦି ଆପଣ ମାନିବେ କିମ୍ବା ଭାବିବେ, ତାହେଲେ ସମସ୍ତେ ଜୀବିତ ମଧ୍ୟ ଅଟନ୍ତି। ଏହା ଶୁଣିକି ସରୋଜକୁ ବିଶ୍ୱାସ ହେଲା କି ସତରେ ଏହି ପୃଥିବୀରେ ଭଗବାନ ଅଛନ୍ତି ଏବଂ ସେ ବୌଦ୍ଧ ଧର୍ମକୁ ଆପଣେଇ ନେଲେ। ଶେଷରେ ସେ ସତ୍ୟର ରାସ୍ତାରେ ଚାଲିବାକୁ ମଧ୍ୟ ଲାଗିଲା। ତ ଦୋସ୍ତ, ଏହି କାହାଣୀରୁ ଆମକୁ ଏହା ଶିଖିବା ପାଇଁ ମିଳିଥାଏ କି ସକ୍ସେସ୍ ପାଇବା ପାଇଁ ନିଜ ଉପରେ ବିଶ୍ୱାସ ରଖିବା ଜରୁରୀ ମଧ୍ୟ ଅଟେ। ଯଦି ଆପଣଙ୍କର ବିଶ୍ୱାସ ସତ୍ୟ ଏବଂ ସଚ୍ଚା ଅଟେ, ତାହେଲେ ଆପଣ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ। ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଯେତେ ପର୍ଯ୍ୟନ୍ତ ନିଜ ଉପରେ ବିଶ୍ୱାସ କରିନାହଁ, ସେତେ ପର୍ଯ୍ୟନ୍ତ ଆପଣ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ କରିପାରିବେ ମଧ୍ୟ ନାହିଁ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।